ଓବିସି ଭାଇ ଭଉଣୀମାନେ, ଆଜି ଚର୍ଚ୍ଚାର ବିଷୟ ଓବିସି କ୍ରିମିଲେୟାର ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ। ବହୁ ବିଳମ୍ବ ପରେ ଗତ 11 ମାର୍ଚ୍ଚ 2026 ଦିନ ଭାରତର ସୁପ୍ରିମକୋର୍ଟ ଓବିସିଙ୍କ ସାମାଜିକ ନ୍ୟାୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାଟି ସୁପ୍ରିମକୋର୍ଟଙ୍କ ଦ୍ୱାରା ଓବିସିଙ୍କ ଉପରେ ଲଦାଯାଇଥିବା କ୍ରିମିଲେୟାର ଅବଧାରଣା ଉପରେ। 1992 ଇନ୍ଦିରା ସାହାଣୀ ମାମଲାର ବିଚାର କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ, ଓବିସିଙ୍କ ମଧ୍ୟରେ ଯେଉଁମାନେ କ୍ରିମିଲେୟାର ସେମାନେ ସଂରକ୍ଷଣ ଫାଇଦାରୁ ବାଦ ପଡ଼ିବେ। କେଉଁମାନେ କ୍ରିମିଲେୟାର ଅନ୍ତର୍ଭୁକ୍ତ ହେବେ ବା ହେବେ ନାହିଁ, ତା ଉପରେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା ଓ 1993ରେ ଅଫିସ ମେମୋରାଣ୍ଡମ୍ ପ୍ରକାଶ ପାଇଥିଲା। ଏଥିରେ ପିତାମାତାଙ୍କ ଦରମାକୁ ଆଧାର କରା ନଯାଇ ସାମାଜିକ ଷ୍ଟେଟସକୁ କ୍ରିମିଲେୟାର ଅନ୍ତର୍ଭୁକ୍ତ କରାଯାଇଥିଲା। ମାମଲାକୁ ସ୍ପଷ୍ଟ କରିବାକୁ ଯାଇ 2004ରେ ଆଉ ଏକ ଅଫିସ ମେମୋରାଣ୍ଡମ୍ ଡିଓପିଟି ପକ୍ଷରୁ ପ୍ରକାଶ କରାଯାଇଥିଲା। 2004ର ଉକ୍ତ ଅଫିସ ମେମୋରାଣ୍ଡମର 9 ନମ୍ବର ପାରାକୁ ସ୍ପଷ୍ଟ କରିବାକୁ ଯାଇ କୁହାଗଲା ଯେ କେନ୍ଦ୍ର ବା ରାଜ୍ୟ ଅନ୍ତର୍ଗତ ପବ୍ଲିକ ସେକ୍ଟର ୟୁନିଟ୍ ପିଏସ୍ୟୁରେ କାମ କରୁଥିବା ମାତା ପିତାଙ୍କ ଦରମା ଆୟକୁ କ୍ରିମିଲେୟାର ଅନ୍ତର୍ଭୁକ୍ତ କରାଯିବ। ପରିଣାମ ସ୍ୱରୂପ ବହୁ ଗୁଡ଼ିଏ ପ୍ରାର୍ଥୀ ଯେଉଁମାନେ କ୍ରିମିଲେୟାର ନଥିଲେ, କ୍ରିମିଲେୟାର ପରିସରକୁ ଆସିଗଲେ। ଏପରିକି ଦରମା ଆଧାରରେ କିରାଣୀମାନଙ୍କର ସନ୍ତାନମାନେ ମଧ୍ୟ କ୍ରିମିଲେୟାର ଅନ୍ତର୍ଭୁକ୍ତ ହୋଇଗଲେ। ଏହା ସାମାଜିକ ନ୍ୟାୟର ପରିପନ୍ଥୀ। ଏଥିଯୋଗୁଁ 2015-16 ୟୁପିଏସ୍ସି ପରୀକ୍ଷାରେ 314 ଜଣ ଓବିସି ପ୍ରାର୍ଥୀ ସଂରକ୍ଷଣରୁ ବାଦ ପଡ଼ିଲେ। ଏଭଳି ଅନେକ ଦୃଷ୍ଟାନ୍ତ ସାମ୍ନାକୁ ଆସିଲା। ଉକ୍ତ 2004ର ଗାଇଡ଼ଲାଇନକୁ ଚ୍ୟାଲେଞ୍ଜ କରି ମାଡ୍ରାସ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ଏବଂ କେରଳ ହାଇକୋର୍ଟରେ କେସ୍ ଦାୟର ହେଲା। ଉକ୍ତ ତିନି ହାଇକୋର୍ଟର ମାମଲାକୁ ଏକାଠି ବିଚାର କରି ଗତ 11 ମାର୍ଚ୍ଚ ଦିନ ସୁପ୍ରିମକୋର୍ଟ ଜଷ୍ଟିସ୍ ପି ଶ୍ରୀ ନରସିଂହମ ଓ ଜଷ୍ଟିସ୍ ଆର୍ ମହାଦେବଙ୍କ ଦୁଇ ଜଣିଆ ଖଣ୍ଡପୀଠ ଓବିସି କ୍ରିମିଲେୟାର ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି ଯେହେତୁ ପବ୍ଲିକ ସେକ୍ଟର ୟୁନିଟ୍ରେ କାମ କରୁଥିବା କର୍ମଚାରୀଙ୍କ ପଦବୀ ର୍ୟାଙ୍କିଙ୍ଗ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, ଅର୍ଥାତ୍ କିଏ କ୍ଲାସ୍ 1 ବା କ୍ଲାସ୍ 2 ଜଣା ନାହିଁ, ତେଣୁ ସେମାନଙ୍କୁ କ୍ରିମିଲେୟାର ଅନ୍ତର୍ଭୁକ୍ତ କରାଯିବ କିପରି? ଏଣୁ ଉତ୍ପୀଡ଼ିତ ପ୍ରାର୍ଥୀମାନଙ୍କ ମାମଲାକୁ 6 ମାସ ଭିତରେ ବିଚାର କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୁନଶ୍ଚ ଖଣ୍ଡପୀଠଙ୍କ ରାୟ ଯେ ପିତାମାତାଙ୍କର ଷ୍ଟେଟସ୍ ହିଁ କ୍ରିମିଲେୟାର ନିର୍ଦ୍ଧାରଣ କରିବ, ସେମାନଙ୍କର ଦରମା ଆୟ ଓ କୃଷି ଆୟ ନୁହେଁ। ଏବେ ଓବିସି ବର୍ଗର କେଉଁମାନେ କ୍ରିମିଲେୟାର ହେବେ ବା ହେବେ ନାହିଁ, ଆପାତତଃ ଏହିପରି ଭାବେ ସ୍ପଷ୍ଟ କରିବାର ପ୍ରୟାସ କରୁ କି ଯେଉଁମାନଙ୍କର ପିତାମାତା ଏକ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁପ୍ରିମକୋର୍ଟ, ହାଇକୋର୍ଟ ଜଜ୍, ୟୁପିଏସ୍ସି, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ବା ମେମ୍ବର ହୋଇଥିବେ। ଦୁଇ, ସିଧାସଳଖ ଭାବେ ଗ୍ରୁପ୍ ଏ ବା କ୍ଲାସ୍ 1 ଅଫିସର ହୋଇଥିବେ। ତିନି, କ୍ଲାସ୍ 2 ବା ଗ୍ରୁପ୍ ବି ଅଫିସର ଯେଉଁମାନେ 40 ବର୍ଷ ବା ତା ପୂର୍ବରୁ ଗ୍ରୁପ୍ ଏ ବା କ୍ଲାସ୍ 1 ପଦବୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଚାରି, ଯାହାଙ୍କ ପିତାମାତା ଉଭୟ ସିଧାସଳଖ ଭାବେ କ୍ଲାସ୍ 2 ଗ୍ରୁପ୍ ବି ଅଫିସର ଭାବେ ନିଯୁକ୍ତ ହୋଇଥିବେ। ପାଞ୍ଚ, ଆର୍ମ ଫୋର୍ସର କର୍ଣ୍ଣେଲ ବା ସମକକ୍ଷ ପଦବୀରେ ଥିବେ, ସେମାନେ କ୍ରିମିଲେୟାର ଅନ୍ତର୍ଭୁକ୍ତ ହେବେ। ପିତାମାତାଙ୍କ ଦରମା ଆୟ ଓ କୃଷି ଉତ୍ପାଦିତ ଆୟକୁ ବାଦ ଦେଇ ଯେଉଁ ପିତାମାତାଙ୍କର ଲଗାତାର 3 ବର୍ଷ ଧରି ଅନ୍ୟାନ୍ୟ ସ୍ରୋତରୁ ଆସୁଥିବା ଆୟ ବର୍ତ୍ତମାନକୁ 8 ଲକ୍ଷ ଟଙ୍କାରୁ ଅଧିକ, ସେମାନେ କ୍ରିମିଲେୟାର ଅନ୍ତର୍ଭୁକ୍ତ ହେବେ। ଅନ୍ୟାନ୍ୟ ସ୍ରୋତ ତଥା ବାଣିଜ୍ୟ ବ୍ୟବସାୟ, ଘରଭଡ଼ା, ଡାକ୍ତରୀ, ଓକିଲାତି ବ୍ୟବସାୟ ଇତ୍ୟାଦି। ଏହା ବାଦ ଅନ୍ୟମାନେ ନନ୍ କ୍ରିମିଲେୟାର ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପିତାମାତାଙ୍କ କେବଳ ସେଲେରୀ ଦରମା କ୍ରିମିଲେୟାର ଷ୍ଟାଟସ୍ ନୁହେଁ। ସନ୍ତାନ ଯେତେ ବଡ଼ ଚାକିରି କରୁଥିଲେ ବି ପିତାମାତାଙ୍କ ଷ୍ଟେଟସ୍ ଆଧାରରେ କ୍ରିମିଲେୟାର ବା ନନ୍ କ୍ରିମିଲେୟାର ସାର୍ଟିଫିକେଟ୍ ପାଇବେ। ଠିକ୍ ସେହିପରି ସ୍ୱାମୀ ବା ସ୍ତ୍ରୀ କ୍ଲାସ୍ 1 ଚାକିରିରେ ଥିଲେ ବି ତାଙ୍କର ସ୍ତ୍ରୀ ବା ସ୍ୱାମୀଙ୍କ ଷ୍ଟେଟସ୍ ବଦଳିବ ନାହିଁ। ସେମାନେ ବି ପିତାମାତାଙ୍କ ଷ୍ଟେଟସ୍କୁ ନେଇ କ୍ରିମିଲେୟାର ବା ନନ୍ କ୍ରିମିଲେୟାର ହେବେ। ଧନ୍ୟବାଦ।